ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲର ଏହି ବାସ୍ତୁ ସମ୍ପର୍କିତ ବିଶେଷ ଭିଡ଼ିଓକୁ। ଆମେ ଦୈନନ୍ଦିନ ଜୀବନରେ ଅନେକ ବାସ୍ତୁ ସମସ୍ୟା ଦେଇ ଗତି କରିଥାଏ। ବେଳେବେଳେ ମାଟିର ଦୋଷ ବି ଆମକୁ ପ୍ରଭାବିତ କରେ, ବାସ୍ତୁର ପ୍ରଭାବ। ଆମେ ବାସ୍ତୁଶାସ୍ତ୍ରଙ୍କ ଅନୁସାରେ ଠିକ୍ରେ ଘର କରିଛେ, ଯେଉଁଠି ଲାଟ୍ରିନ୍ ବାଥରୁମ୍ ରହିବା କଥା ଅଛି, ଯେଉଁଠି ସିଡ଼ି ଘର ରହିବା କଥା ଅଛି, ଯେଉଁଠି ରୋଷେଇ ଘର ରହିବା କଥା ଅଛି, ତଥାପି ବି ଘରେ କିଛି ନା କିଛି ଅଶାନ୍ତି, ଅସନ୍ତୋଷ, କଳହ ଲାଗିକିରି ରହୁଛି, ଆର୍ଥିକ ଅଭାବ ରହୁଛି, ଅପଦେବତାମାନଙ୍କର ପାଦଶବ୍ଦ ଘଟୁଛି, ଅଶାନ୍ତି ଅସନ୍ତୋଷ ଭିତରେ ଦିନ କାଟୁଛି। ଏମିତି ଅନୁଭବ ଅନେକଙ୍କର ମଧ୍ୟ ଥିବ। ବେଳେବେଳେ କ'ଣ ହୁଏ ନା, ଆମେ ସିନା ଠିକ୍ ବାସ୍ତୁରେ ଘର ଗୃହ ନିର୍ମାଣ କରିଥାଏ, କିନ୍ତୁ ମାଟି ଚୟନରେ ଆମେ ଭୁଲ କରିଦେଇଥାଏ। ମାଟି ଚୟନ ସେଇମାନେ କରିପାରନ୍ତି ଯେଉଁମାନେ ପ୍ରବୀଣ ହେଇଥାନ୍ତି ବାସ୍ତୁଶାସ୍ତ୍ରର ମତରେ। ମାଟି ଚୟନ ସମ୍ପର୍କିତ କିଛି ତଥ୍ୟ ମୁଁ କିଛି ଭିଡ଼ିଓରେ ଉପସ୍ଥାପିତ କରିଥିଲି, ଏଇଠି ମଧ୍ୟ ଆପଣମାନଙ୍କୁ କହୁଛି। ଆପଣମାନେ ଯେତେବେଳେ ଭୂମି ଖୋଳୁଛନ୍ତି, ମାଟି ଖୋଳୁଛନ୍ତି, ସେତେବେଳେ ଦେଖିଲେ ଯେ ଆପଣ ନିଅ ଖୋଳୁଛନ୍ତି, ଆପଣଙ୍କର ପିଲର ପାଇଁ ହଉ, ଆପଣଙ୍କର କାନ୍ଥ ପାଇଁ ହଉ, ଯଦି ସେ ମାଟିରୁ ବାଇଚାନ୍ସ ଖପରା କାତି ଆପଣ ଯେଉଁଟାକୁ କହୁଛନ୍ତି କିମ୍ବା ଅଙ୍ଗାରଙ୍କର ଆବିର୍ଭାବ ଘଟୁଛନ୍ତି, ତେବେ ତତ୍କ୍ଷଣାତ୍ ସେ ମାଟିର ମିନିମମ୍ 1 ଫୁଟ ମାଟି ଆପଣ କାଢ଼ିକିରି ବାହାରେ ଫୋପାଡ଼ି ଦିଅନ୍ତୁ। ଯଦି ମାଟି ଖୋଳିଲା ବେଳେ ଦୁର୍ଭାଗ୍ୟବଶତଃ କୌଣସି ବି ଅସ୍ଥି, ତାହା ଶ୍ୱାନର ହଉ, ଶୃଗାଳର ହଉ, ପକ୍ଷୀଙ୍କର ହଉ, ମଣିଷର ହଉ, ଯାହାର ବି ହଉ, ଯଦି ଅସ୍ଥି ବାହାରୁଛନ୍ତି, ତେବେ ଏକ ହାତ, ମିନିମମ୍ ଏକ ହାତ ମାଟି ସେ ଜାଗାରୁ କାଢ଼ିକିରି ଆପଣ ବାହାରେ ଫୋପାଡ଼ି ଦେବେ, ତାପରେ ଗୃହ ନିର୍ମାଣ କରିବେ। ଯଦି ଆପଣଙ୍କର ମାଟି ବ୍ଲାକ୍ କଲର୍ର ଅଛି, କଳା ରଙ୍ଗ, କିମ୍ବା ରେଡ୍ କଲର୍ର ଅଛି, ଲାଲ ରଙ୍ଗର ମାଟି ଅଛି, ତେବେ ମଧ୍ୟ ମିନିମମ୍ 4 ଆଙ୍ଗୁଳିର ମାଟି ଆପଣ କାଢ଼ିକିରି ଫୋପାଡ଼ି ଦିଅନ୍ତୁ, ତାପରେ ଘର କରନ୍ତୁ। ଆମେ ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ସବୁ କଥା ଠିକ୍ କରି ଘର କରିଥାଏ, କିନ୍ତୁ ବେଳେବେଳେ ମାଟିର ପ୍ରଭାବ ଆମକୁ ସେ ଜାଗାରେ ଠିକ୍ରେ ରହିବାକୁ ଦିଏନି ବା ଆମେ ଠିକ୍ରେ ରହିପାରେନି, ମାନସିକ ଶାନ୍ତି ଆସେ। ଆପଣ ଧରନ୍ତୁ ଘର କରିସାରିଛନ୍ତି, ମାଟିର ପ୍ରଭାବ ଥିଲା, ଆପଣ ଏବେ ଅନୁଭବ କରୁଛନ୍ତି, ତେବେ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ ବାସ୍ତୁଦୋଷର ବିନାଶ ପାଇଁ। ଘରର ମୁଖ୍ୟ ଦ୍ୱାରରେ ଗୋଟେ ଶ୍ୱେତ ଅରଖ ଗଛ ଲଗାନ୍ତୁ। ଯେମିତି ଆପଣ ସବୁଦିନ ଗଲାବେଳେ ଶ୍ୱେତ ଅରଖ ଗଛ ଦେଖିକିରି ଯିବେ, ଦୁଆର ମୁହଁରେ ହିଁ ଲଗାନ୍ତୁ। ପ୍ରତ୍ୟେକ ଦିନ କିଛି ଚାଉଳ, ଟିକେ ସିନ୍ଦୁର, କିଛି କ୍ଷୀର ଦ୍ୱାରା ସେ ଗଛକୁ ପୂଜା କରନ୍ତୁ, ସବୁଦିନ କରନ୍ତୁ। ତାର ପ୍ରଭାବରେ ଆପଣ ଯଦି ଘର କରିସାରିଛନ୍ତି, ସେ ମାଟିରେ କିଛି ଦୋଷ ରହିଯାଇଛି, ତେବେ ଖଣ୍ଡିତ ହେବ। ଆଉ ଗୋଟିଏ କାମ କରନ୍ତୁ, ଯଦି ଶ୍ୱେତ ଅରଖ ଗଛ ଲଗେଇଲା ପରେ ବି ଆପଣଙ୍କର ଘରୁ ବାସ୍ତୁ ଦୋଷ ଯାଉନି, ତେବେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମାର୍ବଲର ମୂର୍ତ୍ତି ଘରର ମୁଖ୍ୟ ଦ୍ୱାରରେ ଲଗେଇ ଦିଅନ୍ତୁ, କିନ୍ତୁ ସୌମ୍ୟ, ଉଗ୍ର ନୁହେଁ, ସୌମ୍ୟ ମୂର୍ତ୍ତି ବଜରଙ୍ଗବାଲିଙ୍କର ଗୋଟିଏ ଆଣି ରଖିଦିଅନ୍ତୁ। ତାହା ଅନେକ ପରିମାଣରେ ବାସ୍ତୁ ଦୋଷକୁ ଖଣ୍ଡନ କରିଥାଏ। ତଥାପି ବି ଯଦି ଆପଣଙ୍କ ଘରେ ଅପଦେବତା ମାନଙ୍କର ବାସ ଘଟୁଛନ୍ତି, ଅପଦେବତା ମାନଙ୍କର ଆବିର୍ଭାବ ଆପଣ ଦେଖୁଛନ୍ତି, ତେବେ ଅଶାନ୍ତି ଦେଖୁଛନ୍ତି, ଘରର ଐଶାନ୍ୟ କୋଣରେ ଯେଉଁ ଘର ବି ଅଛନ୍ତି, ସେଇଠି ଆପଣ ଦୈନିକ ଶ୍ରୀମଦ୍ ଭଗବତ ଗୀତାର ପାଠ କରନ୍ତୁ, ସୁନ୍ଦରାକାଣ୍ଡର ପାଠ କରନ୍ତୁ ଏବଂ ଦକ୍ଷିଣ ପୂର୍ବ ଦିଗରେ ଗୋଟେ ଲାଲ କଲରର ବଲ୍ବଟିଏ ସବୁଦିନ ଜଳିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଗୋଟିଏ ସୂକ୍ଷ୍ମ କାର୍ଯ୍ୟ ଆପଣ କରିପାରିବେ। ତୁଳସୀ ଗଛ ସମ୍ପର୍କିତ ଗୋଟେ ସୁନ୍ଦର ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଆପଣ ଘରର ଉତ୍ତର ପୂର୍ବ କୋଣରେ ଇନଫିନିଟିଭ ନମ୍ବରର ଅଯୁଗ୍ମାତ୍ମକ ସଂଖ୍ୟାର ତୁଳସୀ ଗଛ ଲଗେଇ ଦିଅନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ଘରର ବାସ୍ତୁ ଦୋଷକୁ ପ୍ରଶମିତ କରିବ। ତ ଥିଲା ଆଜି କାର୍ଯ୍ୟକ୍ରମ, ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ, ସେୟାର କରିବେ ନିଜ ବନ୍ଧୁମାନଙ୍କ ସହିତ। ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା। ବିଦା ଦିଅନ୍ତୁ, ନମସ୍କାର।